ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ, ଏଇ ଅଷ୍ଟମ ମାସର ତୃତୀୟ ଶନିବାରରେ ପ୍ରଭୁ ଆମକୁ ପଦାର୍ପଣ କରିବାକୁ ଦେଇଥିବାରୁ। ଆଉ ଧନ୍ୟବାଦ ଦେଉଛି ମଧ୍ୟ ଆପଣମାନେ ଯେଉଁମାନେ ଆଜି ଆମମାନଙ୍କ ସହିତ ଅନଲାଇନରେ ଆମମାନଙ୍କର ଉପାସନା ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆଜିର ଏଇ ଦିନକୁ ସ୍ୱାଗତ ଜଣାଇବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ମଧ୍ୟ ଜଣାଉଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ କରିଛନ୍ତି ଯାହାଦ୍ୱାରା ଆମେ ଜୀବିତ ଅଛୁ। ଆମ ଜଗତ ଆଜି କେଉଁ ସମସ୍ତ କିଛି ପରିସ୍ଥିତି ଦେଇ ଯାଉଅଛି, ଆପଣମାନେ ତାହା ମଧ୍ୟ ଭଲ ଭାବରେ ଜାଣିଛନ୍ତି। କେତେ ଲୋକ କେତେ ଜଣଙ୍କୁ ହରେଇ ସାରିଛନ୍ତି, କେତେ ଜଣ ଏ ରୋଗରେ ମଧ୍ୟ କଷ୍ଟ ଯନ୍ତ୍ରଣା ମଧ୍ୟ ପାଉଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ସୁରକ୍ଷା ବାହୁ ବଳ ଛାୟା ତଳେ ଆବରି ରଖିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ। ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ଆମମାନଙ୍କୁ ଆଜିର ଏଇ ଦିନ ଦେଖିବାକୁ ଦେଇଛନ୍ତି। ଆଉ ଆଜି ଆମମାନେ ମଧ୍ୟ ଇଣ୍ଡିପେଣ୍ଡେନ୍ସ ଡେକୁ ପାଳନ କରୁଅଛୁ, ଆମ ଦେଶ ମଧ୍ୟ ପାଳନ କରୁଛନ୍ତି। ଆମମାନେ ଯେଉଁ ଇଣ୍ଡିପେଣ୍ଡେନ୍ସ ପାଇଅଛୁ, ଯେଉଁ ସ୍ୱାଧୀନତା ପାଇଅଛୁ, ତାହା ଯେମିତି ଆମମାନେ ତାକୁ ଅପବ୍ୟବହାର ନ କରୁ। ପ୍ରଭୁ ଆଜି ତାଙ୍କର ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ କିଣିଛନ୍ତି, ଆମେ ମଧ୍ୟ ଆଜି ସ୍ୱାଧୀନ ହେଇଛୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ବର୍ତ୍ତମାନ ଆମମାନଙ୍କର ଏଇ ସଭା ସେ ଆରମ୍ଭ କରିକି ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦୟାମୟ ପ୍ରେମକ ପିତା, ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ ତୁମେ ଅନୁଗ୍ରହ, ତୁମର ଆଶୀର୍ବାଦ, ତୁମ ଦୟା ପାଇଁ ଜୀବିତମାନଙ୍କ ସହିତ ନାମସ୍ଥାନ ଦେଇଥିବାରୁ, ଆଉ ପ୍ରଭୁ ଜୀବିତମାନଙ୍କ ସହିତ ତୁମେ ଆମମାନଙ୍କୁ ଆଜି ତୁମର ଉପାସନା କରିବାକୁ ଦେଉଥିବାରୁ ତୁମ ନାମ ଧନ୍ୟବାଦ ଦେଉଛୁ। ପ୍ରଭୁ ସୁଯୋଗ ଦେଲ, ପ୍ରଭୁ ସୁବିଧା କରେଇଦେଲ, ଆଉ ପ୍ରଭୁ ତୁମ ଚରଣରେ ଆସିବାକୁ ଦେଲ। ପ୍ରଭୁ ଧନ୍ୟବାଦ ଦେଉଛି। ଆମର ଏଇ ମହିଳା ସମିତି ଉପରେ ତୁମର ଅନୁଗ୍ରହ ହସ୍ତ ରଖ ପ୍ରଭୁ। ତୁମେ ଆମମାନଙ୍କର ପ୍ରତ୍ୟେକ ମା ଭଉଣୀମାନଙ୍କ ପରିବାରକୁ ପ୍ରଭୁ, ଏ ପରିବାର ଗୁଡ଼ିକଙ୍କ ଉପରେ ତୁମର ଆଶୀର୍ବାଦ ଦେବା ସହିତ ପ୍ରଭୁ ଯଦି ଆଜି କିଏ ଅସୁସ୍ଥ ପୀଡ଼ିତ, ତୁମେ ସେମାନଙ୍କର ସମସ୍ତ କିଛି ରୋଗ କଷ୍ଟରୁ ତୁମେ ସେମାନଙ୍କୁ ଉଦ୍ଧାର କର। ସ୍ୱର୍ଗରୁ ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କର, ଯାହାଦ୍ୱାରା ସେମାନେ ତୁମର ଆଗାମୀ ଦିନରେ ସାକ୍ଷ୍ୟମୟ ଜୀବନ କାଟିବାକୁ ପାରିବେ, ସେପରି ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆଜି ଆମମାନଙ୍କର ସହିତ ପ୍ରଭୁ ଏଇ ଅନଲାଇନରେ ପ୍ରଭୁଙ୍କ ସୁଯୋଗ ପ୍ରଭୁ ତୁମେ ତାଙ୍କୁ ଦେଇଛ ପ୍ରଭୁ ତୁମର ଉପାସନାରେ ଯୋଗ ଦେବାକୁ, ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। କ'ଣ ସବୁ ସେମାନଙ୍କର ମନର ଅକୁହା ପ୍ରାର୍ଥନା ଅଛି ତା ସବୁ ତୁମେ ଜାଣ, ତା ସବୁକିଛି ତୁମେ ଶୁଣ ଆଉ ଦୟା କର। ଏଇ ଦିନମାନଙ୍କରେ ଅନେକ ଭଉଣୀମାନଙ୍କ ପରିବାରରେ ଅନେକ ଦୁଃଖ ପ୍ରଭୁ ଘଟିଛି। ପ୍ରଭୁ ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇ ସେମାନଙ୍କର ଏଇ ସମସ୍ତ କିଛି ଦିନ ଗୁଡ଼ିକ, ଦୁଃଖର ଦିନ ଗୁଡ଼ିକ ଯିବା ପର୍ଯ୍ୟନ୍ତ ପ୍ରଭୁ ତୁମେ ସେମାନଙ୍କର ସହାୟ ହୁଅ। କାରଣ ମଣିଷ ଯେତେବେଳେ କଥା କହିଥାଏ, ସାନ୍ତ୍ୱନା ଶାନ୍ତି ଦେଇଥାଏ ବାପା, କେବେ ବି କେଉଁ ମଣିଷ ବୁଝିନଥାଏ। ହଁ ବାପା, ଧନ୍ୟବାଦ ଦେଉଛୁ। ଏପରି ଆମ ମଣ୍ଡଳୀରେ ପ୍ରଭୁ ଅନେକ ଆଜି ପ୍ରଭୁଙ୍କ ଅସୁସ୍ଥ ପୀଡ଼ିତ, ତୁମେ ସେମାନଙ୍କୁ ମଧ୍ୟ ଦୟା କର ପ୍ରଭୁଙ୍କ। ଏଇ ଦିନମାନଙ୍କରେ ଏଇ ଯେଉଁ ମହାମାରୀ ପ୍ରଭୁଙ୍କ କୋଭିଡ଼-19 ପାଇଁ ପ୍ରଭୁ ଆମମାନେ ଆଜି ଅନେକ ପ୍ରଭୁଙ୍କ ରୋଗକାନ୍ତରେ ପଡ଼ିଛନ୍ତି। ଆଜି ସେଇ ସମସ୍ତ କିଛି ପ୍ରଭୁ ଭାଇରସରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ପ୍ରଭୁ ତୁମେ ସେମାନଙ୍କର ସହାୟ ହୁଅ, ସେମାନଙ୍କ ମନ ବଳକୁ ଭାଙ୍ଗିବାକୁ ଦିଅନି ବାବା। ସେମାନଙ୍କୁ ତୁମେ ଅନୁଗ୍ରହ କର, ଯାହାଦ୍ୱାରା ସେମାନେ ପ୍ରଭୁ ଆହୁରି ତୁମ ପାଇଁକା ନିଜକୁ ସମର୍ପଣ କରିବାକୁ ପାରିବେ, ତୁମେ ସାହାଯ୍ୟ କର। ଆମ ମଣ୍ଡଳୀକୁ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ପ୍ରଭୁ ପରିବାରକୁ ଅନୁଗ୍ରହ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଆମର ପାଷ୍ଟରମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କୁ ତୁମେ ନୂତନ ଜ୍ଞାନ ବୁଦ୍ଧି ଶକ୍ତି ଦେଇ ଆହୁରି ତୁମ ପାଇଁ ବ୍ୟବହାର ହେବା ପାଇଁକା ତୁମେ ସାହାଯ୍ୟ କର। ତାଙ୍କ ସେବା କାର୍ଯ୍ୟକୁ, ତାଙ୍କ ପରିବାରକୁ ପ୍ରଭୁ ତୁମ ଅନୁଗ୍ରହ ହସ୍ତ ତଳେ ରଖ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କର ବୋର୍ଡ଼ର ପ୍ରତ୍ୟେକ ଭାଇ ଭଉଣୀଙ୍କ ପରିବାରକୁ ଆଶୀର୍ବାଦ କର, ଅନୁଗ୍ରହ କର। ଆମମାନଙ୍କର ସଣ୍ଡେ ସ୍କୁଲକୁ ପ୍ରଭୁ ତୁମେ ଅନୁଗ୍ରହ କର। ଆମମାନଙ୍କର ମହିଳା ସମିତିକୁ ଅନୁଗ୍ରହ କର ପ୍ରଭୁ। ଆମମାନଙ୍କର ସିର ପ୍ରତ୍ୟେକ ପ୍ରଭୁଙ୍କ କର୍ମକର୍ତ୍ତାମାନଙ୍କୁ ପ୍ରଭୁ ତୁମେ ଦୟା ଅନୁଗ୍ରହରେ ପରିପୂର୍ଣ୍ଣ କର ପ୍ରଭୁଙ୍କ। ପ୍ରାର୍ଥନା କରୁଛି ୟୁଥର ପ୍ରଭୁଙ୍କ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କୁ ତୁମର ଜ୍ଞାନରେ ବୁଦ୍ଧିରେ ଶକ୍ତିରେ ପରିପୂର୍ଣ୍ଣ କର। ବିଶେଷ କରି ଆମମାନଙ୍କର ଏଇ ଟେକ୍ ଟିମ୍ର ପ୍ରତ୍ୟେକ ପିଲାମାନଙ୍କୁ ଦୟା କର ବାପା। ସେମାନଙ୍କୁ ତୁମେ କେତେ ଜ୍ଞାନ ବୁଦ୍ଧି ଶକ୍ତି ଦେଇଛ, ଏଇ ସମସ୍ତ କିଛି ପ୍ରଭୁଙ୍କ ଏ ଅନଲାଇନ୍ ମାଧ୍ୟମରେ ପ୍ରଭୁ ତୁମର ବାକ୍ୟକୁ ଅନ୍ୟମାନଙ୍କ ଆଗରେ ପ୍ରଚାର କରିବା ପାଇଁକା ପ୍ରଭୁ ସେମାନେ କେତେ ଯେଉଁ ପ୍ରଭୁଙ୍କ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନଙ୍କର ଭବିଷ୍ୟତ ଜୀବନ, ସେମାନଙ୍କର ପାଠପଢ଼ା ଉପରେ ତୁମର ଆଶୀର୍ବାଦ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ଯେଉଁ ବାକ୍ୟ ତୁମେ ଆମମାନଙ୍କ ପାଇଁ ରଖିଅଛ ପ୍ରଭୁ, ସେ ବାକ୍ୟ ଆମମାନଙ୍କୁ ତୁମ ପାଇଁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଆହୁରି ପ୍ରଭୁ ସଚେତନ କର ପ୍ରଭୁ, ଜାଗ୍ରତ କର। ଏଇ ଦିନମାନଙ୍କରେ ପ୍ରଭୁ ଆମେ ଯେମିତି ଆହୁରି ତୁମର ଏଇ ଦାସ ଦାସୀମାନଙ୍କର ବାକ୍ୟ ଶୁଣି ତୁମ ପାଖରେ ପୁଣି ଆଉଥରେ ନିଜକୁ ସମର୍ପଣ କରିବାକୁ ପାରିବୁ, ଦୟା କର। ତୁମ ଦାସଙ୍କୁ ମଧ୍ୟ ତୁମର ହସ୍ତରେ ସମର୍ପଣ କରୁଛୁ ପିତା, ତୁମେ ତାଙ୍କୁ ଦୟା କର, ହଜାଅ ନୁଚାଅ, ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ଦେଇ ପ୍ରଭୁ ତୁମେ ତାଙ୍କୁ କଥା କୁହ ବୋଲି ପ୍ରାର୍ଥନା କରି କେବଳ ଏ ପ୍ରାର୍ଥନା ଏକମାତ୍ର ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ନିଆଯାଇଛି ତାହା ଆପଣମାନେ ପାଇବେ କଲସୀୟ ତାର 2 ପର୍ବର 20 ଆଉ 21 ପଦ। କଲସୀୟ 2:20 ପଦ ମୁଁ ପଢ଼ୁଛି। ଏଠାରେ ଏହା ଲେଖା ହେଇଛି, ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତରେ ପ୍ରାଥମିକ ଶିକ୍ଷା ପ୍ରତି ମୂର୍ତ୍ତ ହୋଇଅଛ, 21 ପଦ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ, ସାଂସାରିକ ଲୋକ ପରି ଏହି ପ୍ରକାର ବିଧି ବିଧାନର କାହିଁକି ବଶୀଭୂତ ହୋଇଅଛ? ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ବର୍ତ୍ତମାନ ପ୍ରଭୁଙ୍କ ଆରାଧନା ପ୍ରଶଂସା କରି ଆଉ ଗୋଟେ ଗୀତ ଆମମାନେ ଗାଇବା। ତାହା ଆପଣମାନେ ଆମମାନଙ୍କର ସ୍କ୍ରିନ୍ରେ ମଧ୍ୟ ଦିଆଯାଉଛି, ତାହା ଆପଣମାନେ ଆମ ସହିତ ମିଳିତ ଭାବରେ ଗାଇପାରିବେ। ଆସନ୍ତୁ ଆମେ ପ୍ରଭୁଙ୍କ ପ୍ରଶଂସା କରିବା।
ତୁମ ନାମ ଗାଇ ଗାଇ ଯାଉ ଏ ଜୀବନ, ତୁମ ପ୍ରେମେ ହେଉ ମୋର ପାପ ଯେତେ ପୁଣ୍ୟ। ତୁମ ନାମ ଗାଇ ଗାଇ ଯାଉ ଏ ଜୀବନ, ତୁମ ପ୍ରେମେ ହେଉ ମୋର ପାପ ଯେତେ ପୁଣ୍ୟ। ଜାଣି ନା ମୁଁ ସେ ପ୍ରେମରେ ଅଛି କି ମହକ, ସେ ପ୍ରେମରେ ଦିନ ରାତି ହୁଏ ମୋର ଏକ। ଜାଣି ନା ମୁଁ ସେ ପ୍ରେମରେ ଅଛି କି ମହକ, ସେ ପ୍ରେମରେ ଦିନ ରାତି ହୁଏ ମୋର ଏକ। ଅପସରା ଯାହା ତୁମ ପ୍ରେମ କରେ ପୁଲକିତ ଏଇ ମନ, ଅପସରା ଯାହା ତୁମ ପ୍ରେମ କରେ ହେଉ ମୋର ପାପ ଯେତେ ପୁଣ୍ୟ, ତୁମ ନାମ ଗାଇ ଗାଇ ଯାଉ ଏ ଜୀବନ। ତୁମ ପ୍ରେମେ ହେଉ ମୋର ପାପ ଯେତେ ପୁଣ୍ୟ, ତୁମ ପ୍ରେମେ ହେଉ ମୋର ପାପ ଯେତେ ପୁଣ୍ୟ।
ଆମେମାନେ ଗୋଟେ ବିଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛୁ, ତାହେଲେ ଆମମାନଙ୍କର ଧ୍ୟାନର ସମୟ, ବାକ୍ୟର ସମୟ। ପ୍ରଭୁ ଆଜି ଆମମାନଙ୍କ ପାଇଁ କ'ଣ ରଖିଅଛନ୍ତି ତାଙ୍କ ଦାସଙ୍କ ଦ୍ୱାରା ସେ ଆମକୁ କଥା କୁହନ୍ତୁ। ବର୍ତ୍ତମାନ ମୁଁ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସନ୍ଦୀପ ଗିରିଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆସିବେ। ପ୍ରଭୁ ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେଇଛନ୍ତି ତାଙ୍କ ମୁଖ ଦ୍ୱାରା ତାହା ଶୁଣିବା।
ଆଜିର ଏହି ସ୍ୱାଧୀନତା ଦିବସରେ ମୋର ପ୍ରତ୍ୟେକ ମା ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜଣାଏ। ପ୍ରଭୁ ଅନୁଗ୍ରହକାରୀ, ପ୍ରଭୁ ପ୍ରେମିକ, ଆମ ସମସ୍ତଙ୍କୁ ପ୍ରଭୁ ଉତ୍ତମ ଭାବରେ ରଖିଛନ୍ତି। ଏହି ପ୍ୟାଣ୍ଡେମିକରେ, ମହାମାରୀ ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି। ଆମମାନଙ୍କର ପରିବାର, ସନ୍ତାନଗଣ, ପୁଣି ଆମମାନଙ୍କର ସମସ୍ତ ଆତ୍ମୀୟମାନଙ୍କୁ ଆଉ ପ୍ରଭୁ ତାଙ୍କର ହସ୍ତର ପାପୁଲିରେ ତୋଳି ଧରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଗୌରବ କରୁଛୁ। ଆଉ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦିଏ। ଆସନ୍ତୁ ଆମେମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସ୍ୱଳ୍ପ ପ୍ରାର୍ଥନା କରିବା। ପ୍ରଭୁ, ତୁମ ପବିତ୍ର ଚରଣ ନିକଟରେ ଆମେମାନେ ପ୍ରଭୁ ଯୀଶୁଙ୍କ ନାମରେ ଆସୁଅଛୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ତୁମେ ପ୍ରଭୁ ପ୍ରତ୍ୟେକ ମା ଭଉଣୀମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶୁଣୁଛନ୍ତି, ପ୍ରଭୁ ତୁମର ବାକ୍ୟକୁ ବୁଝିବା ପାଇଁ ତୁମେ ଶକ୍ତି ଦିଅ। ପୁଣି ପ୍ରଭୁ ତୁମେ ଯାହା କହିବା ପାଇଁ ଚାହଁ ତୁମେ ତାହା ପ୍ରଭୁ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତମର ଗୌରବ ତମେ ନିଅ। ପୁଣି ଏହି ବାକ୍ୟ ଆମମାନଙ୍କର ଜୀବନକୁ, ବିଶେଷରେ ମା ଭଉଣୀମାନଙ୍କର ଜୀବନକୁ, ହଁ ପ୍ରଭୁ ତୁମରି ରାସ୍ତାରେ ଅଧିକରୁ ଅଧିକ ସିଦ୍ଧ ଭାବରେ ଚଳେଇବାରେ ଯେଭଳି ପ୍ରଭୁ ସାହାଯ୍ୟ କରିବ, ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। କାରଣ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ଆଜିର ଚିନ୍ତନ ନିମନ୍ତେ ଯେଉଁ ବାକ୍ୟ ପବିତ୍ର ବାଇବେଲରୁ ନିଆ ହେଇଛି ତାହା ଆପଣମାନେ ପାଇବେ କଲସୀୟ ତାର 2 ପର୍ବ 20 ପଦ ଏବଂ 21 ପଦ। କଲସୀୟ 2 ପର୍ବ 20 ପଦ ଏବଂ 21 ପଦ। ଆଉ ଏଠାରେ ଏଭଳି ଲେଖାଯାଏ, ତୁମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷାନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହେଉଅଛ? ଏକ ଖ୍ରୀଷ୍ଟୀୟ ମହିଳା ଆଜିର ଏଇ ପୃଥିବୀରେ ଏକ ପ୍ରଭାବକାରୀ ନାରୀ ଭାବରେ ପୃଥିବୀକୁ ପରିବର୍ତ୍ତନ କରିବାର ଶକ୍ତି ତାଙ୍କ ଭିତରେ ନିହିତ ହେଇକି ଅଛି। ମୋର ପ୍ରିୟ ଖ୍ରୀଷ୍ଟରେ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ if you are in Christ, then you are a great influencer on this earth. ଏହା ଆପଣମାନେ ବିଶ୍ୱାସ କରନ୍ତି କି? ଆଜି ସ୍ୱାଧୀନତା ଦିବସ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଏକ ଉତ୍ତମ ଦେଶ ଦେଇଛନ୍ତି, ବାସ କରିବା ପାଇଁ ଅନୁଗ୍ରହ କରିଛନ୍ତି। କିନ୍ତୁ ଆଜି ଏଇ ଦେଶ ଏକ ପ୍ରଭାବକାରୀକୁ ଆବଶ୍ୟକ କରେ, ଏଭଳି ବ୍ୟକ୍ତିମାନଙ୍କୁ ଆବଶ୍ୟକ କରେ, ଏଭଳି ପୁରୁଷ ଏବଂ ନାରୀମାନଙ୍କୁ ଆବଶ୍ୟକ କରେ ଯେଉଁମାନେ କି ଏଇ ସୁନ୍ଦର ଦେଶକୁ ଈଶ୍ୱରଙ୍କର ଯୋଜନାରେ ଆହୁରି ସୁନ୍ଦର କରି ଗଢ଼ି ତୋଳିବା ପାଇଁ ପ୍ରଭାବକାରୀ ସାବ୍ୟସ୍ତ ହେବେ। ଆଉ ଏହା ଆପଣମାନଙ୍କ ମଧ୍ୟରେ ଅଛି। କିନ୍ତୁ ଏଇ ପ୍ରଭାବକାରୀ ହେବା ପାଇଁ ହେଲେ ଯେଉଁ ସୌନ୍ଦର୍ଯ୍ୟର ଆବଶ୍ୟକତା ଅଛି, ତାହା କୌଣସି ଶାରୀରିକ ସୌନ୍ଦର୍ଯ୍ୟ ନୁହେଁ, ତାହା ହେଉଛି ସ୍ପିରିଚୁଆଲ ବ୍ୟୁଟି ବା ଆତ୍ମିକ ସୌନ୍ଦର୍ଯ୍ୟ। ଯେତେବେଳେ ଏ ପୃଥିବୀ ଶିକ୍ଷା ଦିଏ ଯେ ତୁମମାନଙ୍କୁ ଅଧିକରୁ ଅଧିକ ସ୍ମାର୍ଟ ହେବା ପାଇଁ ପଡ଼ିବ, ଅଧିକରୁ ଅଧିକ ବ୍ୟୁଟିଫୁଲ ବା ହ୍ୟାଣ୍ଡସମ୍ ହେବା ପାଇଁ ପଡ଼ିବ, ଅଧିକରୁ ଅଧିକ ଇଣ୍ଟେଲେକ୍ଟ ହେବା ପାଇଁ ପଡ଼ିବ, ସେତେବେଳେ ବାଇବେଲ ପ୍ରକାଶ କରେ ଯେ ଖ୍ରୀଷ୍ଟଙ୍କ ସହିତ ଯଦି ତୁମେ ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ବିଧାନ ଅନୁସାରେ ତୁମେମାନେ ଆଉ ବଶୀଭୂତ ହୁଅ ନାହିଁ। ତୁମେ କିନ୍ତୁ କାହାର ବଶୀଭୂତ ହେବା ଆବଶ୍ୟକ ନା ଈଶ୍ୱରଙ୍କର ବିଧିବିଧାନ ଅନୁସାରେ ସେଇ ସତ୍ୟମୟ ଈଶ୍ୱରଙ୍କର ବିଧିବିଧାନ ଅନୁସାରେ ତୁମେମାନେ ବଶୀଭୂତ ହେବା ଆବଶ୍ୟକ। ସେଇଥିପାଇଁ ସେଇ କଲସୀୟ ତାର 3 ପର୍ବ 1 ପଦରେ ଲେଖା ହେଉଛି, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। କିନ୍ତୁ ଯଦି ଜଣେ ବ୍ୟକ୍ତି, ଜଣେ ମହିଳା ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେଇ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି ନାହିଁ କିମ୍ବା ତାଙ୍କର ବାକ୍ୟକୁ ସେ ବିଶ୍ୱାସ କରନ୍ତି ନାହିଁ, ତେବେ ତାହାଙ୍କର ପ୍ରଭାବ, ସଠିକ ପ୍ରଭାବ ଏଇ ପରିବାରରେ କିମ୍ବା ସମାଜରେ କିମ୍ବା ଏ ଦେଶରେ ପରିଲକ୍ଷିତ ହେବ ନାହିଁ। ସେ କଦାପି ଏକ ଯୁକ୍ତାତ୍ମକ ପ୍ରଭାବିତ କ୍ଷେତ୍ରକୁ ଓହ୍ଲାଇ ପାରିବେ ନାହିଁ। ତାଙ୍କର ପ୍ରଭାବ କିଭଳି ହେବ ନା ହବାଙ୍କର ପ୍ରତିଛବି ହେଇଯିବ। ତାଙ୍କର ପ୍ରଭାବ ଖ୍ରୀଷ୍ଟଙ୍କ ତୁଲ୍ୟ ହେଇପାରିବ ନାହିଁ। ତାଙ୍କର ପ୍ରଭାବ କିଭଳି ହେଇପାରିବ ନା ହବାଙ୍କର ପ୍ରତିଛବି ତୁଲ୍ୟ ତାହା ହେଇଯିବ। ହବାଙ୍କର ପ୍ରତିଛବି କହିଲେ କ'ଣ ବୁଝାଯାଏ? ହବାଙ୍କର ପ୍ରତିଛବି କହିଲେ ହବାଙ୍କୁ କ'ଣ ବୋଲି କୁହାଯାଏ? ମଦର ଅଫ୍ ଫ୍ଲେସ୍, ଶରୀରର ମା ବୋଲି କୁହାଯାଏ। କାହିଁକି ନା ହବା କ'ଣ କରିଥିଲେ ଆପଣମାନେ ଜାଣନ୍ତି। ଏଇଠି ମୁଁ ଗୋଟାଏ ଉଦାହରଣ ଦେବା ପାଇଁ ଚାହିଁବି। ଜଣେ ରାଜା ଥିଲେ। ସେ ରାଜାଙ୍କୁ ତାଙ୍କର ଜଣେ ଆରବୀୟ ବନ୍ଧୁ ଦୁଇଟି ଇଗଲ ପକ୍ଷୀ ଉପହାର ଦେଲେ, ଆଉ ସେଗୁଡ଼ା ରେୟାର ଇଗଲ। ଆଉ ସେ ରାଜା ସେ ଇଗଲ ପକ୍ଷୀକୁ ଉପହାର ସ୍ୱରୂପ ପାଇ ବହୁତ ଖୁସି ହେଲେ ଏବଂ ତାଙ୍କର ପକ୍ଷୀ ପାଳକ ଯିଏ ଥିଲେ, ପକ୍ଷୀମାନଙ୍କୁ ଯିଏ ପୋଷା ମନାନ୍ତି, ରାଜପ୍ରସାଦରେ ଥାଆନ୍ତି, ପଶୁପାଳକ ଥାଆନ୍ତି, ପକ୍ଷୀ ପାଳକ ମଧ୍ୟ ଥାଆନ୍ତି, ପକ୍ଷୀମାନଙ୍କୁ ଯେଉଁ ଯିଏ କେୟାର ନିଅନ୍ତି, କେୟାରଟେକର ଯେଉଁ ଯିଏ, ତାଙ୍କୁ ସେ କହିଲେ, ଏଇ ଦୁଇଟି ପକ୍ଷୀକୁ ତୁମେ ଏମାନଙ୍କର ସେବା ଯତ୍ନ ନିଅ ଏବଂ ଏମାନେ ଯେଭଳି ଆକାଶର ବହୁତ ଉଚ୍ଚରେ ଉଡ଼ିବେ ଆଉ ତାହା ଦେଖିବା ପାଇଁ ମୋର ଇଚ୍ଛା, ଆଉ ତୁମେ ସେଭଳି ଏମାନଙ୍କୁ ଶିକ୍ଷା ଦିଅ। ଆଉ ଆସ୍ତେ ଆସ୍ତେ ସେ ପକ୍ଷୀ ରାଜାଙ୍କର ସେଇ କେୟାରଟେକର ପାଖରେ କୌଣସି ଅଭାବ ନଥିଲା। ଆଉ ସେ ପକ୍ଷୀ ଦୁଇଟି ଯାହା ନରିଶମେଣ୍ଟ ପାଇବା କଥା, ଯାହା ଯତ୍ନତତ୍ତ୍ୱ ପାଇବା କଥା, ତାହା ପାଇଲେ ଏବଂ ବହୁତ ଶୀଘ୍ର ବଢ଼ିଲେ। କିଛି ଦିନ ପରେ ରାଜା କହିଲେ, ଏମାନେ କ'ଣ ଶିଖିଲେ ମୁଁ ଦେଖିବା ପାଇଁ ଚାହେଁ। ଆଉ ଯେତେବେଳେ ସେ କେୟାରଟେକର ସେଇ ଭିତରୁ ଦୁଇଟି ପକ୍ଷୀକୁ ଛାଡ଼ିଲେ, ପିଞ୍ଜୁରି ଖୋଲିକି ଛାଡ଼ିଲେ, ଗୋଟେ ପକ୍ଷୀ ଆଉ ଖୁବ୍ ଉଚ୍ଚକୁ ଉଡ଼ିଗଲା, ଆଉ ଗୋଟେ ପକ୍ଷୀ କିନ୍ତୁ ଚୁପଚାପ ବସି ରହିଲା। ଆଉ ରାଜା କହିଲେ, ଏଭଳି କାହିଁକି? ନା ଆଜ୍ଞା, ମୁଁ ବହୁତ ଚେଷ୍ଟା କରୁଛି, ଇଏ କିନ୍ତୁ ଉଡ଼ୁନାହିଁ। ନା କ'ଣ ଅସୁବିଧା ଅଛି କି ଆର? ନାଇଁ, ତାର କିଛି ଅସୁବିଧା ନାହିଁ, ସେ ଶାରୀରିକ ଭାବରେ ପୁରା ସୁସ୍ଥ, କିନ୍ତୁ ଇଏ ଉଡ଼ୁନାହିଁ, ଉଡ଼ିବା ପାଇଁ ଇଚ୍ଛା କରୁନାହିଁ। ଆଉ ରାଜା ସେଠୁ ଘୋଷଣା କଲେ ରାଜ୍ୟରେ ଯେ ଏଇ ପକ୍ଷୀକୁ ଯିଏ ଉଡ଼େଇ ଦେବ, ଉଡ଼ିବାରେ ସାହାଯ୍ୟ କରିବ ବା ଉଡ଼ା ଶିଖେଇବ ଠିକ୍ ଭାବରେ, ମୁଁ ତାକୁ ବହୁତ ଉପହାର ଦେବି। ଆଉ ଅନେକ ଜଣ ଆସିଲେ, କିନ୍ତୁ କେହି ସାମର୍ଥ୍ୟବାନ ହେଲେ ନାହିଁ। ଆଉ ଶେଷରେ ରାଜା ମନ ଦୁଃଖରେ ଥିଲାବେଳେ ଜଣେ ତାଙ୍କର ରାଜ୍ୟର ସେଇ ସୀମା ଭିତରେ ଥିବା, ବହୁତ ଦୂରରେ ଥିବା ଜଣେ କୃଷକ ଆସିଲେ। ଆଉ ସେ କହିଲେ, ରାଜା, ମୁଁ ଟିକେ ଚେଷ୍ଟା କରନ୍ତି ପରା। ରାଜା କହିଲେ, ହଉ ଠିକ୍ ଅଛି, ଅନେକ ଜଣ ବୁଦ୍ଧିଜ୍ଞାନୀ ମାନି ଆସିକି ଚେଷ୍ଟା କଲେ, ତୁମେ ଏବେ ଚେଷ୍ଟା କର ଦେଖି। ଆଉ ଶେଷରେ ଗୋଟେ ଦିନ ପରେ ରାଜା ଯେତେବେଳେ ସକାଳେ ତାଙ୍କର ଖିଡ଼ିକି ଖୋଲୁଛନ୍ତି ଘରର, ରାଜପ୍ରସାଦର, ଆଉ ଦେଖୁଛନ୍ତି ଦୁଇଟି ଯାକ ପକ୍ଷୀ ସେଇ ଆକାଶରେ ଉଡ଼ୁଛନ୍ତି। ଆଉ ରାଜା ବହୁତ ଖୁସି ହେଲା ଆଉ ଆଶ୍ଚର୍ଯ୍ୟ ହେଲେ। ସେ ଆସିକି ପଚାରିଲେ ସେ କୃଷକକୁ, ତୁମେ କ'ଣ କଲ? କୃଷକ କହିଲେ, ମୁଁ କିଛି କଲିନି ମହାରାଜ, ସେ ଯେଉଁ ପିଞ୍ଜୁରି ଭିତରେ ଯେଉଁ ତାର ଡାଳ ଦେଇଥିଲେ ବସିବା ପାଇଁ, ମୁଁ ସେ ଡାଳକୁ କାଟି ପକେଇଲି, ମୁଁ ସେ ଡାଳକୁ ତାଠୁ କାଢ଼ି ନେଲି। ଆଉ ଫଳରେ ସେ କ'ଣ କଲା ନା ଆଉ ବସିବା ପାଇଁ ଜାଗା ପାଇଲା ନାହିଁ, ଆଉ ସେ ଉଡ଼ିବା ପାଇଁକା ଇଚ୍ଛା କଲା ଆଉ ଉଡ଼ି ପାରିଲା। ମୋର ପ୍ରିୟ ଭଉଣୀମାନେ, ଅନେକ ସମୟରେ ଆମେମାନେ ଜଗତର ପ୍ରାଥମିକ ଶିକ୍ଷାରେ କ'ଣ ହେଇଥାଉ ନା ଆମମାନଙ୍କର କମ୍ଫର୍ଟ ଜୋନ୍ ନିଜେ କ୍ରିଏଟ୍ କରିଦେଇଥାଉ। ଆମେମାନେ ନିଜେ ନିଜେ ଆମମାନଙ୍କର ଗୋଟେ ଦୁନିଆକୁ ବସେଇ ଦେଇଥାଉ, ଯାହାଦ୍ୱାରା କି ଆମେମାନେ ଆମମାନଙ୍କ ନିଜର ପଟେନ୍ସିଆଲକୁ, ଆମମାନେ କେଉଁଟାରେ ଆମମାନଙ୍କ ଟ୍ୟାଲେଣ୍ଟ ଅଛି, କେଉଁ ସ୍କିଲ୍ ପ୍ରଭୁ ଦେଇଛନ୍ତି, ଆଉ କିଭଳି ଭାବରେ ପ୍ରଭୁଙ୍କ ପାଇଁକା ଅନେକ ଥର ଆଉ ବହୁତ ବହୁଳ ଭାବରେ ବ୍ୟବହାର ହେଇପାରିବା, ତାହା ମାନେ ପାଶୋରି ଯାଇଥାଉ, ଠିକ୍ ସେଇ ଇଗଲ ପକ୍ଷୀ ଭଳିଆ। କାହିଁକିନା ତାକୁ ଖାଇବା ପାଇଁ ମିଳୁଥିଲା ଏବଂ ବସିବା ପାଇଁ ତାକୁ ସେ ସୁନ୍ଦର ଡାଳଟି ତାର ପିଞ୍ଜରା ଭିତରେ ମିଳିଯାଇଥିଲା, କିନ୍ତୁ ସେ କୃଷକ ତାକୁ କାଟିଦେଲା। ସେଥିପାଇଁ ଗୋଟେ ଖ୍ରୀଷ୍ଟୀୟ ମହିଳା, ପ୍ରକୃତ ଖ୍ରୀଷ୍ଟଙ୍କୁ ଜାଣିଥିବା ମହିଳା ପାଖରେ ଏଇ ପୃଥିବୀରେ ଗ୍ରେଟେଷ୍ଟ ଇନଫ୍ଲୁଏନ୍ସ ହେବାର ଶକ୍ତି ଅଛି, ଆଉ ଏହା ମୁଁ ବିଶ୍ୱାସ କରେ। ଆଉ ସେଥିପାଇଁ ଗାଲାତୀୟ ତାର 4 ପର୍ବର 31 ପଦରେ ଏଭଳି ଲେଖାଯାଏ, ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୋହୁ, କିନ୍ତୁ ସ୍ୱାଧୀନା ସ୍ତ୍ରୀର ସନ୍ତାନ। ଦାସୀର ସନ୍ତାନ କିଏ ନା ଦାସୀର ସନ୍ତାନ ହେଉଛି ଇସ୍ମାଇଲ। ସ୍ୱାଧୀନ ସ୍ତ୍ରୀର ସନ୍ତାନ କିଏ? ସ୍ୱାଧୀନ ସ୍ତ୍ରୀର ସନ୍ତାନ ହେଉଛନ୍ତି ଇସାକ। ଯେତେବେଳେ ଆମମାନେ ଏଇ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ସଜାଗ ଥିଲୁ, ଯେତେବେଳେ ଆମମାନେ ଜଗତର ଏଇ ପ୍ରାଥମିକ ଶିକ୍ଷାକୁ ମାନୁଥିଲୁ, ମନୁଷ୍ୟର ବିଧି ବିଧାନକୁ ମାନୁଥିଲୁ, ଶିକ୍ଷାକୁ ଧରୁଥିଲୁ, ସେତେବେଳେ ଆମେମାନେ ଏଇ ବିଧି ବିଧାନର ବଶୀଭୂତ ହେଇକି ଥିଲୁ। ଆଉ ସେତେବେଳେ ଆମେମାନେ ତାକୁ କ'ଣ କରିଦେଇଥିଲୁ? ଆମେମାନେ ଭାବୁଥିଲୁ ଯେ ଏହା ହିଁ ଆମମାନଙ୍କର କମ୍ଫର୍ଟ ଜୋନ୍। ଆଜି ମୁଁ ଆପଣଙ୍କୁ ଚାରିଟି ବିଷୟ କହିବି, ଯାହାକି ଜଣେ ଏଇ ଖ୍ରୀଷ୍ଟୀୟ ମହିଳା ଯିଏକି ଇନଫ୍ଲୁଏନ୍ସର ଭାବରେ ଏଇ ପୃଥିବୀକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ତା ଭିତରେ ଅଛି, ସମାଜକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ତା ଭିତରେ ଅଛି, ପରିବାରକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ତା ଭିତରେ ଅଛି, ତାର ଚାରିଟି ଗୁଣ ବିଷୟରେ ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବି। ଆପଣମାନେ ଘରେ ପଢ଼ିବେ, ମୁଁ ରେଫରେନ୍ସ କହିଦେଉଛି। ପ୍ରଥମ ପିତର ତାର 3 ପର୍ବର 1 ପଦରୁ 6 ପଦ ଏବଂ ଏବ୍ରୀ ତାର 11 ପର୍ବର 11 ପଦ ଏବଂ 12 ପଦ। ପ୍ରଥମ ପିତର ତାର 3 ପର୍ବର 1 ପଦରୁ 6 ପଦ। ଆଉ ଏଠାରେ କ'ଣ ଲେଖାଯାଏ? ଏଠି ଯେଉଁ ବିଷୟ ଲେଖା ହେଉଛି, ମୁଁ ଆପଣଙ୍କୁ ଚାରିଟି ବିଷୟ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଉଛି, ଯଦି ଜଣେ ଖ୍ରୀଷ୍ଟୀୟ ମହିଳା ଭାବରେ ଏଇ ପୃଥିବୀକୁ ପ୍ରଭାବିତ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମ ବିଷୟ 5 ପଦରେ ଲେଖା ହେଉଛି, କାରଣ ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କ ଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାର ଆପଣା ଆପଣାଙ୍କୁ ଭୂଷିତା କରୁଥିଲେ। ପ୍ରଥମ କ ଭାଗରେ ଲେଖା ହେଉଛି, ଈଶ୍ୱରଙ୍କ ଠାରେ ଭରସା ରଖି, ସି ହୋପ୍ସ ଇନ୍ ଗଡ୍। ଯଦି ପ୍ରଭାବକାରୀ ବ୍ୟକ୍ତିତ୍ୱ ଭାବରେ ଆପଣମାନେ ପ୍ରକାଶିତ ହେବା ପାଇଁ ଚାହାନ୍ତି, କିଛି କରିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମ ବିଷୟ ହେଉଛି, ପ୍ରଥମ ବ୍ୟୁଟି ହେଉଛି ସି ହୋପ୍ସ ଇନ୍ ଗଡ୍। ଆପଣଙ୍କୁ ଈଶ୍ୱରଙ୍କ ଠାରେ ଭରସା ରଖିବା ପାଇଁ ପଡ଼ିବ। କାରଣ ଯେଉଁ ସ୍ତ୍ରୀ ଈଶ୍ୱରଙ୍କ ଠାରେ ଭରସା ରଖେ, ସେ ଈଶ୍ୱରଙ୍କର ପ୍ରତିଜ୍ଞାତ ବାକ୍ୟ ସକଳ ବିଶ୍ୱାସ କରିଥାଏ। ଆଉ ବାକ୍ୟ ସକଳ କ'ଣ? ଯୋହନ 1 ପର୍ବ 1 ପଦରେ ବାକ୍ୟଙ୍କ ବିଷୟରେ ଲେଖାଯାଏ, ସେଇ ବାକ୍ୟ ହେଉଛନ୍ତି ସ୍ୱୟଂ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଯାହାର ଭରସା ଗଭୀର ଥାଏ, ଡିପ୍ ଥାଏ, ଡିପଲି ରୁଟେଡ୍ ଥାଏ, ସିଏ କ'ଣ ହୁଏ ନା ଜଣେ ପ୍ରଭାବକାରୀ ନାରୀ ଭାବରେ, ପ୍ରଭାବକାରୀ ବ୍ୟକ୍ତି ଭାବରେ ସିଏ ଏଇ ପୃଥିବୀର ପରିବର୍ତ୍ତନକାରୀ ଶକ୍ତି ଭାବରେ ଆଉ ବ୍ୟବହୃତ ହେବା ପାଇଁ ରେଡି ହେଇଯାଏ। ଦ୍ୱିତୀୟରେ ପ୍ରଥମ ପିତର ସେଇ 3 ପର୍ବର 4 ପଦରେ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। କ'ଣ ଅକ୍ଷୟ ଭୂଷଣ ହେଉ ନା ସି ରେଷ୍ଟ ଇନ୍ ଗଡ୍। ଜଣେ ନାରୀ ବା ଜଣେ ବ୍ୟକ୍ତି ଅକ୍ଷୟ ଭୂଷଣ ତାର ଜୀବନରେ କ'ଣ ହୁଏ ନା ହୃଦୟର ଯେଉଁ କୋମଳ ଏବଂ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ, ଯାହା ମନୁଷ୍ୟ ଦୃଷ୍ଟିରେ ହୁଏତ ବହୁମୂଲ୍ୟ ନ ହେଇପାରେ, କିନ୍ତୁ ବାକ୍ୟ ପ୍ରକାଶ କରେ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ମୋର ପ୍ରିୟମାନେ, ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେଉଛି ଜଣେ ବ୍ୟକ୍ତିର କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ। ଯଦି ଆପଣ କୋମଳ ଏବଂ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଆପଣଙ୍କ ହୃଦୟରେ ଅଛି, ତାହେଲେ ଆପଣ ଜଣେ ୱେଭର, ଆପଣ ଜଣେ ସଂଯୋଗ କରୁଥିବା ଶକ୍ତି ଅଟନ୍ତି। କାରଣ ଆଜିକାଲି ଯଦି ଆପଣ ଦେଖିବେ ପରିବାର ଗୁଡ଼ିକରେ ଆଉ ଯେଉଁଭଳି ସମସ୍ୟା ଉତ୍ପନ୍ନ ହେଉଛି, ଅଧିକାଂଶ କ୍ଷେତ୍ରରେ ମହିଳାମାନେ, ମୋର ଭଉଣୀମାନଙ୍କ ଦ୍ୱାରା ସେଇ ବିଷୟ ସବୁ ହେଉଛି। ଶାଶୁ ବୋହୂ ଭିତରେ ପଟୁନି, ନଣନ୍ଦ ଭାଉଜ ଭିତରେ ପଟୁନି। କାହିଁକି ନା ହୃଦୟରେ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ନାହିଁ।
ସେଠି କ'ଣ ଅଛି? ଉଦଣ୍ଡ ପଣିଆ ଅଛି। ହଁ, ସିଏ କ'ଣ ମୋତେ ଶିଖେଇବ, ମୁଁ ଭଲ ଶିଖେଇ ପାରିବି, ମୁଁ ତାକୁ ଭଲ ଟିଚ୍ କରିପାରିବି। ଆଉ ସେଥିରେ ଅନ୍ୟମାନେ ମଧ୍ୟ, ଆତ୍ମୀୟ ସ୍ୱଜନମାନେ ମଧ୍ୟ ତାକୁ ସମାଧାନ କ'ଣ କରିବେ, ଡିଆଁ ମାରି ଦେଉଛନ୍ତି ତା ଭିତରେ। କିନ୍ତୁ ଜଣେ ପ୍ରଭାବକର ନାରୀର ଦ୍ୱିତୀୟ ଗୁଣ ହେବା ଦରକାର, ସି ରେଷ୍ଟ ଇନ୍ ଗଡ୍। ଈଶ୍ୱରଙ୍କ ଠାରେ ସେ ଶାନ୍ତି ଏବଂ କୋମଳ ଗୁପ୍ତ ସ୍ୱଭାବ ତାର ରହିଥିବା ଦରକାର। ତାର ଈଶ୍ୱରଙ୍କ ଠାରେ ଭରସା ଥିବା ଦରକାର ଏବଂ ଈଶ୍ୱରଙ୍କ ଠାରେ ଖାଲି ଭରସା ଥିଲେ ହେବନି, ଭରସା ସହିତ ଈଶ୍ୱରଙ୍କ ଠାରେ ତାର ଯେଉଁ ଗୁପ୍ତ ସ୍ୱଭାବ, ତାର ସ୍ୱଭାବ ନିହାତି ଭାବରେ ଥିବା ଦରକାର। ସେ କୋମଳ ଏବଂ ଶାନ୍ତିଯୁକ୍ତ ରହିଥିବା ଆବଶ୍ୟକ। ତୃତୀୟରେ, ଯାହାକି ଆମେ ପଢ଼ିଲୁ 5 ପଦର ଖ ଭାଗରେ କ'ଣ ଲେଖା ହେଉଛି ନା, she submits to her husband. ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ଭୂଷିତା କରୁଥିଲେ। ମୋର ପ୍ରିୟମାନେ, ଏଇଟା ଗୋଟେ ବହୁତ ଡିବେଟେବୁଲ ବିଷୟ, କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ ଯେ ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ଈଶ୍ୱରଙ୍କର ସନ୍ତାନମାନେ ଈଶ୍ୱର ଯେଉଁ ଷ୍ଟ୍ରକ୍ଚର ତିଆରି କରିଛନ୍ତି, ପାରିବାରିକ ଷ୍ଟ୍ରକ୍ଚର, ସୋସାଇଟିର ଷ୍ଟ୍ରକ୍ଚର, ସେଇ ଷ୍ଟ୍ରକ୍ଚରକୁ ଅବେ କରିବା ଆବଶ୍ୟକତା ଅଛି। ହଁ, ଅନେକ ସ୍ପେଶାଲ କେସ୍ ଅଛି ଯେଉଁଠିକି ଘରେ ସ୍ୱାମୀମାନଙ୍କର ବିଷୟ ପ୍ରଭୁଙ୍କର ଆଜ୍ଞା ବିପରୀତରେ ଥାଏ, ସେଠି ଅଲଗା ବିଷୟ। କିନ୍ତୁ ସାରା ମଧ୍ୟ ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତା ଫଳରେ କ'ଣ ପ୍ରକାଶିତ ହେଲା ନା ଈଶ୍ୱରଙ୍କର ସନ୍ତାନ ବୋଲି ପ୍ରକାଶିତ ହେଲା। ତେଣୁକରି ଯେତେବେଳେ ଜଣେ ତାର ସ୍ୱାମୀଠାରେ ଆଜ୍ଞାବହ ହୁଏ, ସେତେବେଳେ କ'ଣ ହୁଏ? ଗୋଟେ ଓଭରଫ୍ଲୋ ହୁଏ ସେଇ ସ୍ତ୍ରୀର ଜୀବନରେ। କ'ଣ ଓଭରଫ୍ଲୋ ହୁଏ ନା ଈଶ୍ୱରଙ୍କର ସେଇ ଆଶା, ଈଶ୍ୱରଙ୍କ ଠାରେ ସେଇ ଭରସା ଏବଂ ଈଶ୍ୱରଙ୍କର ସେଇ ଶାନ୍ତି, ଈଶ୍ୱରଙ୍କର ସେଇ ବିଶ୍ରାମ ତାର ଜୀବନରେ ଆଉ କ'ଣ ହୁଏ? ପ୍ରବାହିତ ହୁଏ, ଉଛୁଳି ଉଠେ, ଆଉ ଯାହାଦ୍ୱାରା କି ପରିବାରରେ ଗୋଟେ ଶାନ୍ତି ଆସେ। ଚତୁର୍ଥରେ ସେଇ ପ୍ରଥମ ପିତର ତାର 3:6ରେ ଲେଖାଯାଏ ନା, ତୁମ୍ଭେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ। ସେ କ'ଣ ହେଇଯାଏ ନା, ସି is fearless. ଯଦି ଜଣେ ମହିଳା ବା ଜଣେ ବ୍ୟକ୍ତି ପ୍ରଭାବିତକାରୀ ଶକ୍ତି ଭାବରେ ଏଇ ପୃଥିବୀକୁ, ଏଇ ସମାଜକୁ, ପରିବାରକୁ, ମଣ୍ଡଳୀକୁ ପ୍ରଭାବିତ କରିବା ପାଇଁ ଚାହେଁ, ତାହେଲେ ସିଏ କ'ଣ ହେବା ପାଇଁ ପଡ଼ିବ? ଫିୟରଲେସ୍ ହେବା ପାଇଁ ପଡ଼ିବ। କାହିଁକି ଫିୟରଲେସ୍ ହେବା ପାଇଁ ପଡ଼ିବ? କାରଣ ସେ ଜାଣେ ତାର ଈଶ୍ୱରଙ୍କୁ। ସେ ଜାଣେ ଯେ ଈଶ୍ୱରଙ୍କ ଠାରେ କେବଳ ଭୟ କଲେ ସେ ଜ୍ଞାନ ପାଇବ ଏବଂ ସେଇ ଜ୍ଞାନ ଦ୍ୱାରା ହିଁ ସେ କ'ଣ କରିପାରିବ? ପବିତ୍ର ଆତ୍ମାଙ୍କ ଶକ୍ତିରେ ସିଏ ନିଜେ ଭରସାର କେନ୍ଦ୍ର ହେଇପାରିବ, ଈଶ୍ୱରଙ୍କର ପ୍ରତିଜ୍ଞାରେ ସିଏ ରେଷ୍ଟ ନେଇପାରିବ ଏବଂ ତାର ଯେଉଁ ସବମିଶନରେ, ସମର୍ପଣ ଭାବରେ ସେ କ'ଣ ହେଇପାରିବ ନା ଗୋଟେ ଆଦର୍ଶ ସ୍ୱରୂପ ହେଇପାରିବ, ଯାହାକୁ ଦେଖି ଅନ୍ୟମାନେ ଈଶ୍ୱରଙ୍କର ଗୌରବ କରିବେ ଏବଂ ତାଙ୍କୁ ଏକ ଆଦର୍ଶ ଭାବରେ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। କାରଣ ଈଶ୍ୱରଙ୍କର ରାଜ୍ୟ ଈଶ୍ୱରଙ୍କ ଠାରେ ସମର୍ପଣ ହେବା, ପୁଣି ବୈବାହିକ ଜୀବନରେ ଯେଉଁ ଷ୍ଟ୍ରକ୍ଚର ପ୍ରଭୁ ଦେଇଛନ୍ତି ସେଇ ଷ୍ଟ୍ରକ୍ଚରକୁ ଆଡପ୍ଟ କରିବା ଏବଂ ମାତୃତ୍ୱ ମାଧ୍ୟମରେ ଏବଂ ସେବା ମାଧ୍ୟମରେ ହିଁ ଈଶ୍ୱରଙ୍କର ରାଜ୍ୟର ଅଭିବୃଦ୍ଧି ଜଣେ ମହିଳା କରିପାରିବ। ମୋର ପ୍ରିୟମାନେ, ଆଜି ଫେମିନିଜିମ୍ ସମୟରେ ଫେମିନିଷ୍ଟ ଥିଓରି କ'ଣ ନା ଆମେମାନେ ଯେଉଁ ଆମମାନଙ୍କ ରାଇଟ୍ସ ଅଛି, ଆମେମାନଙ୍କ ପୁରୁଷମାନଙ୍କ ସାଙ୍ଗରେ ଇକ୍ୱାଲ୍ ହେବା। ବାଇବେଲ କହୁଛି ଯେ ନାରୀ ପୁରୁଷ ଇକ୍ୱାଲ୍ ବୋଲି, କିନ୍ତୁ have different roles and responsibility. କୌଣସି ପ୍ରକାରେ ଗୋଟେ ପୁରୁଷ ଗୋଟେ ନାରୀର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟିକୁ ଆଡପ୍ଟ କରିକି ଶାନ୍ତି ସ୍ଥାପନ କରିପାରିବ ନାହିଁ। କୌଣସି ପ୍ରକାରେ ଗୋଟେ ନାରୀ ପୁରୁଷର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିକୁ ଆଡପ୍ଟ କରି ବା ତାକୁ ଓଭରରାଇଡ୍ କରିକି ସେ ଶାନ୍ତି ସ୍ଥାପନ କରିପାରିବ ନାହିଁ, କାରଣ ଏହା ଈଶ୍ୱରଙ୍କର ଅରିଜିନାଲ ଡିଜାଇନରେ ନାହିଁ। ଈଶ୍ୱରଙ୍କର ଅରିଜିନାଲ ଡିଜାଇନରେ ନାରୀକୁ ସମାନ ଭାବରେ ପୁରୁଷ ସାଙ୍ଗରେ ରଖାହେଇଛି, କିନ୍ତୁ ଅଲଗା ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଦିଆହେଇଛି। ଆଉ ଯେତେବେଳେ ଜଣେ ମହିଳା ଈଶ୍ୱରଙ୍କ ଠାରେ ଭରସା ରଖିବ, ଈଶ୍ୱରଙ୍କ ଠାରେ ଆଶ୍ରିତ ହେବ, ସମର୍ପିତ ହେବ ଏବଂ ଫିୟରଲେସ୍ ହେବ, ଈଶ୍ୱରଙ୍କର ପ୍ରତିଜ୍ଞାତ ବାକ୍ୟକୁ ବିଶ୍ୱାସ କରିକି ଭୟ ଶୂନ୍ୟ ହେବ, ସେତେବେଳେ ସେ ଗୋଟେ ପ୍ରଭାବିତକାରୀ ଶକ୍ତି ଭାବରେ ଉଭା ହେବ ଏବଂ ସେ ତାର ପରିବାରକୁ, ତାର ସମାଜକୁ, ମଣ୍ଡଳୀକୁ, ପୁଣି ପୃଥିବୀକୁ ପରିବର୍ତ୍ତନ କରିବାର ସକ୍ଷମତା ତା ମଧ୍ୟରେ ଆସିଯିବ। ଆଉ ସେଥିପାଇଁ ଏବ୍ରୀ ତାର 11 ପର୍ବ 11 ପଦ 12 ପଦରେ କ'ଣ ଲେଖାଯାଏ? ମୋ ସାଙ୍ଗେ ଟିକେ ଖୋଲନ୍ତୁ। ଏବ୍ରୀ ତାର 11 ପର୍ବ 11 ପଦ 12 ପଦ, ଯେ ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ। ସାରା ଯେଉଁ ଶକ୍ତି ପ୍ରାପ୍ତ ହେଇଥିଲେ ତାହା ବିଶ୍ୱାସ ଦ୍ୱାରା ସାଧିତ ହେଲା। କୋଉ ବିଶ୍ୱାସ? ନା ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ସେଇ ଯେଉଁ ବିଶ୍ୱାସ ତାଙ୍କ ମଧ୍ୟରେ ଉଦ୍ରେକ ହେଲା, ସେ ନିଜେ ମୃତକଳ୍ପ ହେଲେ ମଧ୍ୟ, ଗତ ବୟସ୍କା ହେଲେ ମଧ୍ୟ ତାଙ୍କର ଠାରୁ ଏକ ନକ୍ଷତ୍ରଗଣ ପରି ଅସଂଖ୍ୟ ଓ ସମୁଦ୍ର ତୀରସ୍ଥ ବାଲୁକା ପରି ଅଗଣ୍ୟ ଏକ ଜାତି ଉତ୍ପନ୍ନ ହେଲା। ଆଉ ଆମେ ଦେଖୁଛୁ ଇସ୍ରାଏଲ ଆଜି ପୃଥିବୀ ପାଇଁ କେତେ ବଡ଼ ଆଶୀର୍ବାଦ। ଆପଣ କ'ଣ ଚାହାନ୍ତି କି ସେଭଳି ଏକ ଆଶୀର୍ବାଦର ଆକର ହେବା ପାଇଁ? ଆପଣ କ'ଣ ଚାହାନ୍ତି କି ସେଭଳି ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ? ଆପଣ କ'ଣ ଚାହାନ୍ତି କି ଆପଣଙ୍କ ପରିବାର ସେଇଭଳି ଏକ ଆଶୀର୍ବାଦର ଆକର ଅନ୍ୟ ପରିବାର ଗୁଡ଼ିକ ପ୍ରତି ହଉ? ଆପଣ କ'ଣ ଚାହାନ୍ତି କି ଏଇ ପୃଥିବୀ ଯାହା ଭରସା ଶୂନ୍ୟ ହେଇ ଚାଲିଛି, ଯେଉଁଥିରେ ବର୍ତ୍ତମାନ ଲୋକମାନେ ହାହାକାର ଡାକୁଛନ୍ତି, ବଞ୍ଚିବାର ଉପାୟ ନାହିଁ, ଯେଉଁମାନେ ମିଥ୍ୟା ପଛରେ ଗୋଡ଼େଇଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାରରେ ସଲ୍ୟୁସନ୍ ନାହିଁ ଜୀବନର ଇସ୍ୟୁଜ୍ ଗୁଡ଼ିକ ଯାହା ଅଛି, ଆପଣ କ'ଣ ସେଠି ଗୋଟେ ସଲ୍ୟୁସନ୍ ହେବା ପାଇଁ ଚାହାନ୍ତି କି? ସେଠି ଗୋଟେ ଉତ୍ତର ହେବା ପାଇଁ ଚାହାନ୍ତି କି? ଗୋଟେ ପ୍ରଭାବିତକାରୀ ଶକ୍ତି ଭାବରେ ଉଭା ହେବା ପାଇଁ ଚାହାନ୍ତି କି? ତାହେଲେ ଈଶ୍ୱରଙ୍କ ଠାରେ ଭରସା ରଖିବା ଆବଶ୍ୟକ, ଈଶ୍ୱରଙ୍କ ଠାରେ ଆଶ୍ରୟ ନେବା ଆବଶ୍ୟକ, ସମର୍ପିତ ହେବା ଆବଶ୍ୟକ ଏବଂ ଭୟ ଶୂନ୍ୟ ହେବା ଆବଶ୍ୟକ। ପ୍ରଭୁ ଏହି ସମସ୍ତଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆଜିର ଏହି ସ୍ୱାଧୀନତା ଦିବସରେ ପ୍ରକୃତରେ ଗୋଟେ ଖ୍ରୀଷ୍ଟୀୟ ମହିଳା ବା ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି କିଭଳି ଭାବରେ ସ୍ୱାଧୀନ, ତାହା ଏହି ବାକ୍ୟ ମାଧ୍ୟମରେ ପ୍ରଭୁ ସମସ୍ତଙ୍କୁ କୁହନ୍ତୁ।
ଧନ୍ୟବାଦ ଦେଉଛି ଆମମାନଙ୍କ ପାଳକ ବାବୁଙ୍କୁ, ଅତି ସୁନ୍ଦର ବାକ୍ୟ ଦେଇ ଆଜି ଆମମାନଙ୍କୁ କଥା କହିଛନ୍ତି। ବିଶ୍ୱାସ କରୁଛି ଆଜିର ବାକ୍ୟ ଆମମାନଙ୍କୁ ଆଜି ନିଶ୍ଚିନ୍ତ କଥା କହିଥିବ। ଆଉ ଏବେ ମୁଁ ଅନୁରୋଧ ଜଣାଏ ପାଳକ ବାବୁଙ୍କୁ, ସିଏ ଅବିକା ପ୍ରାର୍ଥନା କରିବେ ଆମମାନଙ୍କ ପରିବାର ପାଇଁ, ଆମ ଦେଶ ପାଇଁ ପ୍ରାର୍ଥନା କରିକି ଆଶିଷ ପ୍ରାର୍ଥନା କରି ସଭା ଶେଷ କରିବେ। ଧନ୍ୟବାଦ।
ଆସନ୍ତୁ ପ୍ରାର୍ଥନା କରି ଏହା ସାରିବା। ମଙ୍ଗଳମୟ ଈଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ତୁମେ କଥା କହିଛ। ମୋର ମା ଭଉଣୀମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ସେମାନେ ଯେ ତାଙ୍କ ପାଖରେ ପରିବର୍ତ୍ତନକାରୀ ଶକ୍ତି ଅଛି ପ୍ରଭୁଙ୍କ, ପ୍ରଭାବକାରୀ ଶକ୍ତି ଅଛି, ଆଉ ସେ ଶକ୍ତି ତୁମ ମାଧ୍ୟମରେ ଆସିଥାଏ, ତାହା ହୃଦୟଙ୍ଗମ କରିବା ପାଇଁ ଆଉ ବାକ୍ୟ ଅନୁଯାୟୀ ଜୀବନ ଅତିବାହିତ କରିବା ପାଇଁ ତୁମେ ସାହାଯ୍ୟ କର। ସମସ୍ତଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଏବଂ ଚେତନା ଯେତେ ଜଣ ମା ଭଉଣୀ ଅଛନ୍ତି ଏଇ ବିଷୟକୁ ଦେଖୁଛନ୍ତି, ପୁଣି ଖ୍ରୀଷ୍ଟାଶ୍ରିତ ଯେତେ ଦାସଦାସୀ ଅଛନ୍ତି, ସମସ୍ତଙ୍କର ସହବର୍ତ୍ତୀ ହୋଇ ଜୀବନର ଶେଷ ପର୍ଯ୍ୟନ୍ତ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।